ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାହୁ ଓଡ଼ିଆ ବ୍ଲଗ୍। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି କ'ଣ ଆଜି ହେଲା, ତଥାପି ମୁଁ କହିଦେଉଛି, ଆଜି ହେଲା ଗଣେଶ ପୂଜା। ଆପଣ ସମସ୍ତଙ୍କ ପାଇଁ ହାପି ଗଣେଶ ପୂଜା। ବର୍ଷ ପରେ ଗଣେଶ ପୂଜା ହେଉଛି, ଆପଣମାନେ ଜାଣିଥିବେ 2 ବର୍ଷ ପରେ କେତେ ଧୁମଧାମରେ ହେବ ଆଉ ବହୁତ ମଜା ଆସିଯିବ ଆଜି ଗଣେଶ ପୂଜାରେ। ଖରାଟା ବହୁତ ଜୋରସରେ ହେଉଛି। ଅବିକା ଟାଇମ୍ ହେଇଗଲାଣି କେତେଟା? 9:30। ଅବିକା ଟାଇମ୍ ହେଇଗଲାଣି। ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି। ବି ବହୁତ ବଢ଼ିଆ ଦେଇଛି। ଖରା ବି ଏତେ ଲାଗି ହେଉଛି। ଅବିକା ଟାଇମ୍ ହେଇଗଲାଣି 9:30 ଆଉ ପାଗଟା ବହୁତ ମସ୍ତ ଦେଇଛି। କେତେ ଜଲ୍ଦି ବର୍ଷେ ହେଇଗଲାଣି ଦେଖୁଛ। ପଛ ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଛନ୍ତି, ଏଇ ଭିଡ଼ିଓରେ ବି ସେତିକି ଭଲ ପାଇବା ଦିଅନ୍ତୁ। ବର୍ଷ ଆମର ରୋଡ଼ ଉପରେ ହେବ, ବହୁତ ମଜାରେ ହେବ। ଆଉ ମୀନା ବଜାର ପଡ଼ିଛି, ଦେଖନ୍ତୁ କେମିତି କ'ଣ ହେଉଛି। ଏଇଟା କ'ଣ ଗୋଟେ ଉଠି ଯାଇଛି ଯେ, ହଉ ଆକୁ ଇଗ୍ନୋର କର, ଆପଣ ଭିଡ଼ିଓରେ ଧ୍ୟାନ ଦିଅନ୍ତୁ। ଯେ ନୂଆ ଆସି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆହୁରି ବେଲ୍ ଆଇକନ୍ ବଟନ୍କୁ ଅଲ୍ରେ ପ୍ରେସ୍ କରିଦେବୁ। ଚାଲ ଯିବା, ବହୁତ ଖରା ହେଉଛି, ତଳକୁ ଯିବା ହାରି, ତାପରେ ଯିବା ପୁଷ୍ପାଞ୍ଜଳି ଦେବାକୁ। ଆଉ
କିଙ୍ଗନାମିକାଭ୍ୟାं ହୋମ ବ୍ରହ୍ମଧ୍ୟ କନିଷ୍ଠାଭ୍ୟାं ବୌଷଟः କରତଳକରପୃଷ୍ଠାଭ୍ୟାं ଫଟ୍। ଅଙ୍ଗ ପଞ୍ଚହସ୍ତେ ଧ୍ୟାନ ପୁଷ୍ପं ଗୃହୀତ୍वा ଅଙ୍ଗ ବିଘ୍ନେଶ୍ୱର ବନ୍ଦନାତ ନମଃ ଶିବାୟ ତ୍ରୟମ୍ବକାୟ ୟୋ ହୋମେ ସନ୍ମୁଖ ଭବଃ। ନମଃ ଶିବାୟ ତ୍ରୟମ୍ବକାୟ ଶ୍ରୀମନ ପଞ୍ଚାନନେଶ୍ୱର ଦେବାୟ ସ୍ୱାହା ଇଦं ପଞ୍ଚାନନେଶ୍ୱରାୟ। ନମଃ ଶିବାୟ ତ୍ରୟମ୍ବକାୟ ସର୍ପେଶ୍ୱରାୟ ସ୍ୱାହା ଇଦं ସର୍ପେଶ୍ୱରାୟ। ନମଃ ଶିବାୟ ତ୍ରୟମ୍ବକାୟ ଧବଳେଶ୍ୱରାୟ ସ୍ୱାହା ଇଦं ଧବଳେଶ୍ୱରାୟ। ନମଃ ଶିବାୟ ତ୍ରୟମ୍ବକାୟ କପିଳେଶ୍ୱରାୟ ସ୍ୱାହା ଇଦं କପିଳେଶ୍ୱରାୟ। ନମଃ।
ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ବର୍ଷା ହେଲା ବହୁତ ଜୋରସରେ, ଘଣ୍ଟେ ନା ଅଧଘଣ୍ଟେ ଭଳିଆ ବର୍ଷା ହେଲା। ଆମେ ସେଠୁ ବାହାରିଲୁ 4ଟାରେ, 4ଟାରୁ ଆସିକି ଯାଇକି ପହଞ୍ଚିଲୁ ସେଠୁ ବୁଲାବୁଲି କରିକି 7ଟାରେ। 7ଟା ପରେ କ'ଣ ହେଲା, ମୁଁ ତାପରେ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରୁଛି, ଦେଖ। ଏଟା ଗୋଟେ ବ୍ୟାଚ୍। ଏଟା ବହୁତ ସଜାସଜି ବହୁତ ଭଲରେ ହେଇଛି। ଏଇ ଦୁଇଟା ବୋଧେ ଲାଷ୍ଟ।
ସେଟା 16,000। 16,000 ଖରାପ ହେଇଛି।
ନାଇଁ, ଏଟା ଆସିନି ତାଙ୍କର।
ଆଉ ଗୋଟେ ବସି ପଡ଼, ବସି ପଡ଼, ବସି ପଡ଼, ଭଲ ଲାଗିବ। ବସିକି ହାତ ଯୋଡ଼ିଦା। ଏଇଠି ବସିକି ହାତ ଯୋଡ଼ିଦା।
ମୁଁ ଦୂରରୁ ଦେଖାଯାଉଛି, ଆଉ ପାଖକୁ ଯାଇ ହେବନି। ଏଇ ଚାରିଟାଙ୍କ ଭଲ ଲାଗୁଛି। ଏପଟା ସଜାସଜି, ଆଉ ଏଇଟା ସଜାସଜି ଉପର ବ୍ୟାଚଟା। ଆଉ ଟିକେ ଡିଜାଇନ୍ ହେଇଥିଲେ ଟିକେ ଭଲ ହେଇଥାନ୍ତା। ଆଉ ହଉ, ସର୍ଟକଟ୍ରେ ତ ଭଲ ଅଛି। ଏଇଟାର ଡିଜାଇନଟା ବହୁତ ମସ୍ତ ହେଇଛି। ଏପଟ ସାଇଡ୍ ଯେଉଁ ଚାରିଟା ହେଇଥିଲା, ତା ଆଗ ଡିଜାଇନଟା। ଏଠି ଗୋଟେ ଏଠି ଯୋଡ଼େ ହେଇଛି, ଆଉ ଆଗରେ ପଡ଼ିଛି ମୀନା ବଜାର। ମୀନା ବଜାରକୁ ଯିବା। କାଲି ଭଲ ଥିଲା ବେ। କାଲି ମାନେ ଇଏ ଝୁଣା ହାରିକା ଦେଇଥିଲେ, ଧୂଆଁ ହାରିକା ବାହାରୁଥିଲା, କାଲି ମସ୍ତ ଲାଗୁଥିଲା। ଏଟା ଫଟୋ ଉଠେଇଥିଲୁ। ଏଇ ବ୍ୟାଚଟା ପୁରା ନୂଆ ନା କ'ଣ? ଏଟା ପୁରୁଣା?
ଏଇଟା ନୂଆ, ଏଇଟା ଫାଷ୍ଟ।
ଆଉ ଏଇଟା ତ ଫାଷ୍ଟ। ଏଇଟା ଏଇ ବର୍ଷ କରିଛନ୍ତି ବୋଧେ। ଏଇଟା ହେପଟ ସାଇଡ୍, ମାନେ ଏଇ ତକ ପିଲା ଗେଟ୍ କରିଛନ୍ତି। ଆଉ
ତିନି ବ୍ୟାଚ୍ କରିଛନ୍ତି।
ଏଇ ତିନି ବ୍ୟାଚ୍ ଏଠି କାଇଁ? ହଁ, ତିନି ବ୍ୟାଚ୍।
କରୁଛୁ।
ଚାଲିଛି।
ଆଗ ହେଲେ ମୂର୍ତ୍ତି ବୁଲିକି ଆସିବା, ମୀନା ବଜାର ବସିବା ହେଲା।
ହଁ, ଏଇଟା କଥା ଟିକେ ନା ଗହଳି ହବ ଆଉ। ଦୋଳି ପଡ଼ିଥିଲା ଯେ ଆଉ ଟିକେ ମସ୍ତ ଗହଳି ହେଇଥାନ୍ତା ନା।
ପଡ଼ିନି ଦୋଳି।
ଦୋଳି ମାନେ ଛୁଆଙ୍କର ନା। ଭିତରେ ବି ଗୋଟେ ହେଇଛି। କାଲିଠୁ ଭିଡ଼ ଆଜି ଅଧିକ ଅଛନ୍ତି। କାଲି କେହି ଲୋକ ନଥିଲେ।
ପୂଜାରେ ସବୁ ଉପାସ ହେଇକି ହାଲିଆ ହେଇଥିଲେ, କାଇଁ ଆସୁନଥିଲେ।
କେହି ଆସିନଥିଲେ ଆଜି। ଆରେ କାଲି କେହି ଖାଇବେନି, ମେନ୍ କଥା ହେଲା।
ବାସ୍ ବାସ୍। କାଲି କିନ୍ତୁ କଣ ହେଇଥିଲା ବା? ଇଏ ଥିଲା ସେଇ କଥା।
କାଲି କିଛି କାଲି କେତେ ପୁରା ଫାଙ୍କାରେ ବୁଲୁନଥିଲେ।
ରାଇଜିଂ ଷ୍ଟାର ଏ।
ହଁ, କାଲି ସେଇଟା ପଡ଼ିନଥିଲା, ଏଇ ଯୋଉଟା ଡେଉଁଛନ୍ତି ମ।
ଆକୁ ପଡ଼ିବନି।
7 ଦିନ ରହିବେ। ଚାଲ ଭିତରକୁ ଯିବା। ଏଟା କିଛି ସବୁ ଷ୍ଟଲ୍ ହେରିକା ପଡ଼ିଛି। ଆଉ ହେପଟେ ଆଗଟା ଦେଖିଲ ଖାଇବାଟା ଛୁଆଙ୍କ ମାନଙ୍କ ପାଇଁ ଏଇଟା ହେଇଛି। ଆଉ